ଏଇ ଯେ ବନଲତା ପାହାଡ଼, ଆହାରେ ଦିଶେ କେଡ଼େ ସୁନ୍ଦର। ଏଠି ଦିନ ସରେ ନା, ଏଠି ରାତି ସରେ ନା। ଘନ ଘନ ବନଭୂମି ରାଜିତ ଅଙ୍ଗେ, ନୀଳ ଭୂଦରମାଳା ସାଜେ ତରଙ୍ଗେ, କଳକଳ ମୁଖରିତ ଚାରୁ ବିହଙ୍ଗେ। ଏଇ ଆମ ସୁନ୍ଦର ଓଡ଼ିଶାର 51,000 ବର୍ଗ କିଲୋମିଟର ଅଞ୍ଚଳରେ ପରିବ୍ୟାପ୍ତ ସୁଦୀର୍ଘ ଜଙ୍ଗଲ, ଜୀବ ଓ ପ୍ରକୃତିର ଏକ ଅଦ୍ଭୁତ ମେଳକୁ ଦର୍ଶାଉଛି। ଆପଣ ଜାଣିଲେ ଆମ ଓଡ଼ିଶାରେ ଅନେକ ପର୍ଯ୍ୟଟନ ସ୍ଥଳୀ ସମ୍ପର୍କରେ। ତେଣୁ ଏବେ ଆଉ ବିଳମ୍ବ ନ କରି ନୂଆ ନୂଆ ସ୍ଥାନକୁ ଏକ୍ସପ୍ଲୋର କରନ୍ତୁ, କାରଣ ଏବେ ଚାଲିଛି ପିକନିକ୍ ଋତୁ। ହେଲେ ଧ୍ୟାନ ରଖନ୍ତୁ, ଏ ସମସ୍ତ ପର୍ଯ୍ୟଟନ ସ୍ଥଳୀ କେବଳ ଆମ ରାଜ୍ୟ କି ଦେଶର ନୁହଁ, ଆମର ମଧ୍ୟ ସମ୍ପତ୍ତି। ତେଣୁ ଯେତେବେଳେ ବି ଆପଣ ଏସବୁ ସ୍ଥାନକୁ ବୁଲିବାକୁ ଯାଉଛନ୍ତି, ଏହାର ପରିଷ୍କାର ପରିଚ୍ଛନ୍ନତା ଏବଂ ସୁରକ୍ଷା ସମ୍ପର୍କରେ ଚିନ୍ତା କରନ୍ତୁ। ନିଜେ ସ୍ୱଚ୍ଛତା ଅବଲମ୍ବନ କଲେ ଆପେ ଆପେ ଆମ ଚତୁଃପାର୍ଶ୍ୱରେ ଏକ ସୁନ୍ଦର ପରିବେଶ ସୃଷ୍ଟି ହୋଇପାରିବ।